ସେପଟେ ଅନ୍ଧାର, ଏପଟେ ଆଲୁଅ, ସେପଟେ ଯନ୍ତ୍ରଣା, ଏପଟେ ଜୀବନ। ଲୁହା ସେପାଖେ ବି ଲୁହ, ଲୁହା ଏପାଖେ ବି ଲୁହ। ବନ୍ଦ ଘରେ ବନ୍ଦୀ ଥିବା ଆଖିରେ ଆଶା ନିରାଶାର ଖେଳ। ବନ୍ଦୀ ଘର ପାଖେ ବଞ୍ଚୁଥିବା ଆଖିରୁ ନୀତି ନିଗୁଡ଼ୁଥାଏ ଲୁହ। କିଏ ପୁଅ ପାଇଁ କାନ୍ଦେ ତ କିଏ ସ୍ୱାମୀ ପାଇଁ କାନ୍ଦେ, ପୁଣି କିଏ ବନ୍ଦୀ ବାପା ପାଇଁ ଲୁହ ଝରାଏ। ଲୁହାର କବାଟ ସେପାଖେ ସବୁଦିନ ସମସ୍ତଙ୍କ ଆଖିରୁ ବହୁଥାଏ ଦୁଃଖ ଯନ୍ତ୍ରଣା ମିଶା ନିରାଶାର ନଈ। କେମିତି ବା ଝରିବନି କହିଲେ, ଦୀର୍ଘ 10 ବର୍ଷ ହେବ ବନ୍ଦୀ ଜୀବନ ବିତାଉଥିବା ବ୍ୟକ୍ତିଙ୍କ ପାଇଁ ପୁରା ପରିବାର କୁହାନାଳ ହେଉଛି, ଭୋକ ଉପାସରେ ବଞ୍ଚୁଛି। ଗୋଟେ ଦଶନ୍ଧି ଧରି ଦୁଃଖର ଚାବୁକ ମାଡ଼ ସହି ସହି ସମସ୍ତେ ସଂଘର୍ଷର ସହ ବଞ୍ଚୁଛନ୍ତି। 10 ବର୍ଷ ହେବ ଏହି ବନ୍ଦ ଘରେ ବନ୍ଦୀ ହୋଇ ପଡ଼ିଛନ୍ତି ଏ ବ୍ୟକ୍ତି। ନା ଆଲୁଅ ଅଛି ନା ପଙ୍ଖା ଅଛି, ଖିଆ ପିଆର ବି ଠିକ୍ ଠିକଣା ନାହିଁ। ଏଇ 6 ଫୁଟିଆ ଘରେ ଶୁଆ ବସା ସବୁକିଛି। ତାଲା ଫିଟାଇ ବାହାରକୁ ବାହାରିବାର ନାହିଁ କି ତାଲା ଭାଙ୍ଗିବାକୁ ବଳ ନାହିଁ। କହିବାକୁ ଗଲେ 10 ବର୍ଷ ହେବ ତାଲାବନ୍ଦ ଜୀବନ ବିତାଉଛନ୍ତି ସୋର ନଦୀଗାଁ କାନପୁର ଗାଁର ନିରାକାର ସାହୁ। 2006ରେ ଲକ୍ଷ୍ମୀପ୍ରିୟାଙ୍କୁ ବିବାହ ପରେ ଶିଶୁକନ୍ୟାର ବାପା ହୋଇଥିଲେ ନିରାକାର। ଝିଅ ଜନ୍ମ ହୋଇଥିବାରୁ ଘରେ ଖୁସିର ମାହୋଲ ବି ଥିଲା। ଯାହା କିଛି ରୋଜଗାର କରୁଥିଲେ, ସମସ୍ତେ ଭଲରେ ବି ଚଳୁଥିଲେ। ହେଲେ ଧୀରେ ଧୀରେ ନିରାକାରଙ୍କ ମାନସିକ ସ୍ଥିତି ବିଗିଡ଼ିବାକୁ ଲାଗିଲା। ଏକୁଟିଆ ରହିବାକୁ ପସନ୍ଦ କରିବା ସହ ମନେ ମନେ ଗପିବା ଭଳି କିଛି ଲକ୍ଷଣ ଦେଖାଦେଲା। ଏମିତି ଅବସ୍ଥା ଦେଖି ତାଙ୍କୁ କଟକ ପରେ ରାଞ୍ଚି ନେଇଥିଲେ ବି କୌଣସି ପରିବର୍ତ୍ତନ ହେଲା ନାହିଁ।
ପୁଅ ଛୋଟ ଦିନରୁ କିଛି ନଥିଲା। ବାହାଘର 6 ମାସ ପରେ ଏ ଘଟଣା ଘଟିଲା। ତାକୁ କଟକ ନେଇଗନୁ। କଟକ ଡାକ୍ତରଖାନାରେ 15 ଦିନ ରହିଛି। ପୁଣି ଥିନି ଆସିନୁ। ପୁଣି ମଝିରେ ଥରେ ଯାଇଥିଲା, ତଥାପି କିଛି ହେଲାନି। ଚେନ୍ନାଇ ଗଲା, ଚେନ୍ନାଇରେ ଯାଇ କାମ ଦୁଃଖ କଲା। ସେଠି ବାହାରିଲା, ଭାଇକି ବହୁତ ହଇରାଣ କଲା। ଭାଇ ଆଣିକି ଛାଡ଼ିଦେଲା। ଛାଡ଼ିଦେଲା ପରେ ଘର ପାଖରେ ବହୁତ ବିତାପ ହେଲା। ଘରର ମାରଧର କଲା, ବାହିରେ ମାରଧର କରିକି ସବୁ ଖଣ୍ଡିଆ ଖାବରା ହେଇଗଲା। ଲୋକ ବହୁତ ଧିକାର କଲେ, ଗାଳି ଦେଲେ ମୋ ଘରେ ଆସିକି। ଆଉ ନ ସମ୍ଭାଳି ପାରିକି ଆଉ କ'ଣ କରିବି? ଆଉ ତ ନିରୁପାୟ, ମୋ ପାଖରେ ଆଉ କିଛି ନାହିଁ। ସାର୍ ଘର କରି ତାକୁ ରଖିନି, ଏଗା ଘର ଭିତରେ ରହିଛି।
ସେପଟେ ଜମିବାଡ଼ି ବିକି ସୁନା ଗହଣା ବନ୍ଧା ପକାଇ ଚିକିତ୍ସାରେ ଖର୍ଚ୍ଚ କରିସାରିଥିବାରୁ ଏବେ ଘର ଚଳିବା ମୁସ୍କିଲ। ଏପରି ସ୍ଥଳରେ ନିରାକାର ଘର ଲୋକଙ୍କ ସହ ଗାଁ ଲୋକଙ୍କୁ ମରାପିଟା କରନ୍ତି। ଘରୁ କୁଆଡ଼େ ପଳାଇ ଯାଆନ୍ତି ଯେ ଆଉ ଆସନ୍ତିନି। ଦିନକୁ ଦିନ ତାଙ୍କ ବ୍ୟବହାର ଅତିଷ୍ଠ ହେବାରୁ ତାଙ୍କୁ ଏହି ଘରେ ବନ୍ଦୀ କରି ରଖିଛନ୍ତି ପରିବାର ଲୋକେ।
ବାହାଘର 4-5 ମାସ ପରେ ମୁଣ୍ଡ ଖରାପ ଆରମ୍ଭ ହେଇଗଲା। ତାପରେ ବର୍ଷେ ହେଇଗଲାକୁ ପୁରା ବିଚଳିତ ହେଇଗଲେ। ତାପରେ ତାଙ୍କୁ ସୋର, ବାଲେଶ୍ୱର, କଟକ 2ଥର ନିଆଗଲା। ପୁଣି କିଛି ଏମିତି କିଛି ହେଲାନି। ତ ପୁରା ବିଚଳିତ, ପଇସା ପତ୍ର ନାହିଁ, କ'ଣ କରିବୁ? ଛୁଆ ଦୁଇଟା ପାଠ ପଢ଼ୁଛନ୍ତି, ଚଳିବା ପାଇଁ ବହୁତ ଅସୁବିଧା, ଖାଇବା ପାଇଁ ବି ସେମିତି ବହୁତ ପ୍ରୋବ୍ଲେମ୍। ଚାଉଳ ପତ୍ର ବି ଘରେ ସେମିତି କିଛି ନାହିଁ, ଜମିବାଡ଼ି ବି ସେମିତି ନାହିଁ।
ସେପଟେ ଦୁଇଟି ପିଲାର ବାପା ହୋଇଥିଲେ ବି ଏଯାଏଁ ବାପା ଡାକ ଶୁଣିପାରି ନାହାନ୍ତି କି ନିଜ ପିଲାଙ୍କୁ କୋଳେଇ ଧରି ନାହାନ୍ତି ନିରାକାର। ଲୁହାର କବାଟ ଫିଟିଲେ ତ ସେ ପିଲାଙ୍କୁ କୋଳେଇ ନେବେ, ବନ୍ଦୀ ଘରୁ ବାହାରିଲେ ତ ବାପପଣିଆ ଜାହିର କରିବେ। ସମୟ ଆଉ ରୋଗ ତାଙ୍କୁ ସେସବୁ ସୁଖରୁ ଦୂରେଇ ରଖିଛି। ଏପଟେ ପିଲାମାନେ ବି ବାପା ବାପା ଯେତେ ଡାକିଲେ ବି ବନ୍ଦୀ ଘରକୁ ସେ ଡାକ ଭେଦି ପାରେନି କି ବାପା ଡାକର ପ୍ରତ୍ୟୁତ୍ତର ଆଦୌ ମିଳେନି। ବାପା ବନ୍ଦୀ ଜୀବନ କାଟୁଥିବାରୁ କେମିତି ଗଢ଼ିବେ ନିଜ ଭବିଷ୍ୟତ, ସେ ଚିନ୍ତାରେ କୁନି କୁନି ଝିଅ। ସୋରରୁ ପ୍ରମୋଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।